ଟ୍ୱିନ୍ ସିଟିରେ ରୋଜଗାର ମେଳା। ଭୁବନେଶ୍ୱରରୁ 239 ଜଣ ଓ କଟକରୁ 105 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଆରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା, ପ୍ରକାଶ ପାଇଲା ବିଜ୍ଞପ୍ତି। ସୂର୍ଯ୍ୟପରାଗ ପାଇଁ ଅକ୍ଟୋବର 25ରେ ସରକାରୀ ଛୁଟି ଘୋଷଣା। 24ରେ ସାମୁଦ୍ରିକ ଝଡ଼ର ରୂପ ନେବ ଅବପାତ, ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଅଧିକ ପ୍ରଭାବ। ପାତ୍ରପଡ଼ାରେ ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି ଠାବ, ବିପୁଳ ପରିମାଣରେ ନକଲି ସସ୍ ଜବତ। ନନ୍ଦନକାନନରେ ଆଖି ବୁଜିଲା ବାଘୁଣୀ ବିଜୟା, ଗତ 9 ତାରିଖରୁ ଥିଲା ଅସୁସ୍ଥ। ଦୀପାବଳିରେ ଆଜମା ପୀଡ଼ିତା ପିଲାମାନଙ୍କର ହୋଇପାରେ ସ୍ୱାସ୍ଥ୍ୟ ସମସ୍ୟା, ସାବଧାନ ରୁହନ୍ତୁ ଅଭିଭାବକ। ଛେଳି ଚରାଇ ଫେରିବା ବେଳେ ଅଘଟଣ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ। ଧାମନଗର ଉପନିର୍ବାଚନରେ ବିଜେପିର ହେବ ବିଜୟ, ବିଶ୍ୱେଶ୍ୱର ଟୁଡୁ। 100 ବର୍ଷର ସମସ୍ୟାର ସମାଧାନ 100 ଦିନରେ ହୋଇପାରିବ ନାହିଁ, ପ୍ରଧାନମନ୍ତ୍ରୀ। ଜିଓର ଦୀପାବଳି ଭେଟି, ଆରମ୍ଭ ହେଲା 5G ସେବା। ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ 75,000 ସରକାରୀ ନିଯୁକ୍ତି ଘୋଷଣା ହେବ, ଦେବେନ୍ଦ୍ର ଫଡ଼ନାବିଶ। ଅଯୋଧ୍ୟାରେ ଭବ୍ୟ ଆୟୋଜନ, ଶ୍ରୀରାମଙ୍କର ନଗରୀରେ ହେବ ଦୀପୋତ୍ସବ, 17 ଲକ୍ଷ ଦୀପରେ ଝଲସିବ ଅଯୋଧ୍ୟା। ମନ୍ଦିର ତାଲା ଭାଙ୍ଗି ହୁଣ୍ଡି ଟଙ୍କା ସହ କୁଇଣ୍ଟାଲ ଓଜନର ଲୁହାଛଡ଼ ଲୁଟିନେଲେ ଦୁର୍ବୃତ୍ତ। କଟକ ସେକ୍ଟର 9 ଅଞ୍ଚଳରେ ଅଭାବନୀୟ ଘଟଣା, ବିୟୁଟି ପାର୍ଲରରୁ ମିଳିଲା ମହିଳାଙ୍କର ମୃତଦେହ। ରାଉରକେଲାରେ ମିଠା ଦୋକାନରେ ଅଗ୍ନିକାଣ୍ଡ, ଜଣେ ମୃତ। ଗତ 24 ଘଣ୍ଟାରେ ରାଜ୍ୟରେ 57 ନୂଆ ପଜିଟିଭ୍ ଚିହ୍ନଟ, କଟକ ଜିଲ୍ଲାରୁ ସର୍ବାଧିକ 10 ଜଣ। ସୂର୍ଯ୍ୟପରାଗ ପାଇଁ ଆସନ୍ତା 25 ତାରିଖରେ 25ରେ ବନ୍ଦ ରହିବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ, ଭଦ୍ରକ। IT ପ୍ରଫେସନାଲଙ୍କ ପାଇଁ ବ୍ୟାଙ୍କ ଅଫ୍ ବରୋଦାରେ ଚାକିରି ସୁଯୋଗ, ସିଧାସଳଖ ଇଣ୍ଟରଭ୍ୟୁରେ ହେବ ଚୟନ। 220 ନମ୍ବର ରାଜପଥରେ ଦୁର୍ଘଟଣା, କନେଷ୍ଟବଳଙ୍କ ବାଇକ୍ ଧକ୍କାରେ ବୃଦ୍ଧ ଗୁରୁତର। ସାଇବର ଆତଙ୍କବାଦ ମାମଲାରେ ପ୍ରଥମ ଦଣ୍ଡ, ପିଲାଙ୍କୁ ମାରିବାକୁ ରଚିଥିଲା ଷଡ଼ଯନ୍ତ୍ର, ଏବେ ଆଜୀବନ ଜେଲ୍, ମହାରାଷ୍ଟ୍ର। ବିଲକିସ୍ ବାନୋଙ୍କୁ ଦୁଷ୍କର୍ମକାରୀ ଗୋବିନ୍ଦ ନାଇ ବୟାନ, ହିନ୍ଦୁ ଦୁଷ୍କର୍ମ କରେନି। ନୀଳଗିରି ସୀମାନ୍ତରେ ଝାଡ଼ଖଣ୍ଡ ହାତୀଙ୍କ ବ୍ୟାପକ ଉପଦ୍ରବ, 100ରୁ ଅଧିକ ହାତୀ ଓଡ଼ିଶା ଭିତରକୁ ପ୍ରବେଶ କରିଥିବା ଆଶଙ୍କା। ଚାଇନା ଜିନପିଙ୍ଗଙ୍କ ନୂଆ ଅଧ୍ୟାୟ, ଲଗାତାର ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦରେ ରହିଲେ ସି ଜିନପିଙ୍ଗ। ଓଲା ଲଞ୍ଚ କଲା ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର, ମାତ୍ର 999 ଟଙ୍କାରେ କରିପାରିବେ ବୁକିଂ। ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ମୂଳ ଭାରତୀୟ ରିଷି ସୁନକ, 100 ନେତାଙ୍କୁ ମିଳିଲା ସମର୍ଥନ।